ଗୁଲଶାନ ନୱାଜ ଅଲି ଖାନ। ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି ଖବର ପାଇକି। ସେଠି କିଛି ଦୁର୍ବୃତ୍ତମାନେ ବ୍ୟାଲେଟ୍ ବକ୍ସ ଗୁଡ଼ାକୁ ନେଇକି ଦୌଡ଼ିକି ପଳାଉଥିଲେ। ସେଇ ସମୟରେ ମଧ୍ୟ ମୁଁ ଆଉ ମୋ ସହିତ ଆମର ତିନି ଜଣ ଆଉ ସାମ୍ବାଦିକ ବନ୍ଧୁ, ଆମେ ଦୁଇ ଜଣ ଚାରି ଜଣ ହେଇକି ଗୋଟେ କାର୍ ଯୋଗୁଁ ଯାଉଥିଲୁ। ସେଇ ସମୟରେ ସେ ଦୁର୍ବୃତ୍ତମାନେ ଯେତେବେଳେ ବ୍ୟାଲେଟ୍ ବକ୍ସ ନେଇକି ଯାଉଥିଲେ, ସେଇ ସମୟରେ ଗାଁ ଲୋକମାନେ ଉତ୍କ୍ଷିପ୍ତ ହେଇକି, ଆମେ ଯେତେବେଳେ ଭିଜୁଆଲ୍ ନେଉଥିଲୁ, ସେଇ ସମୟରେ ଉତ୍କ୍ଷିପ୍ତ ହେଇକି ମୋ ଉପରେ ଆକ୍ରମଣ କରୁଥିଲେ ଏବଂ ଅନ୍ୟ ଯେଉଁ ତିନି ଜଣ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ, ଆମ କାର୍କୁ ମଧ୍ୟ ଆକ୍ରମଣ କରି ଭାଙ୍ଗି ଭୁଙ୍ଗି ଦେଇଥିଲେ ଏବଂ ମୋ କତିରୁ ମୋର ମୋବାଇଲ ଆଉ ମୋର ଆସେଟ୍ ଗୁଡ଼ାକ, ବହୁତ କିଛି ଜିନିଷ ମୋର ନେଇଗଲେ। ତାପରେ ମୋତେ ଅପହରଣ ମଧ୍ୟ କରିକି ନେଇଯାଇଥିଲେ ମୋତେ। ମୁଁ ସେଠୁ ତାଙ୍କ କବଡ଼ରୁ କେମିତି ଭାବିଲେ କଡ଼ କୌଶଳ ମୁଁ ତାଙ୍କ କବଡ଼ରୁ ବାହାରିକି ଆସିଥିଲି ଏବଂ ଆମର କିଛି ସମୟ ପରେ ପୋଲିସ ପ୍ରଶାସନ ପହଞ୍ଚିବାରୁ ଆମର ଯେଉଁ ଆଉ ତିନି ଜଣ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଆସିକି ଉଦ୍ଧାର କରୁଥିଲା। ଦେଖନ୍ତୁ, ସେତେବେଳେ ସେ ଯେଉଁ ଲୋକମାନେ ଥିଲେ, ସେମାନେ ଏଭଳିଆ ଆକ୍ରୋଶ ଭଳିଆ ଥିଲେ କି ଜୀବନରୁ ମାରିଦେବେ ବୋଲି ଏଭଳିଆ ହେଉଥିଲେ। ଆଉ ସେମାନେ ଉତ୍କ୍ଷିପ୍ତ ହେଇକି ଆମକୁ ଭାବୁଥିଲେ କି ପୁରା ଟୋଟାଲ ମାରିଦେବୁ ୟାଙ୍କୁ। ଲୋକ ପାଖାପାଖି ମୋ ପାଖକୁ ଯେତେବେଳେ ଆସି ଆକ୍ରମଣ କରିଥିଲେ, ସେ ପାଖାପାଖି 20-30 ଜଣ ଥିଲେ ଏବଂ ଗ୍ରାମର ଟୋଟାଲ ଲେଡ଼ିଜ୍ ମାନେ ବି ମଧ୍ୟ ଆସିକି ମୋତେ କାମୁଡ଼ିଛନ୍ତି ପିଠିକୁ ଏବଂ ମୋର ଗୋଡ଼ ବି ମାଡ଼ ହେଇଛି ଓ ମୁହଁକୁ ମାଡ଼ ହେଇଛି, ମୋ ନାକରୁ ବି ବ୍ଲଡ଼ ବି ବାହାରିଛି। ମୁଁ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଲା, ତାପରେ ଆଶ୍ୱସ୍ତି ମିଳିଲା ଆମକୁ।
ସାର୍, ଦେଖିବେ ଯେଉଁ ଭଳି ଭାବେ ଆଜି ଆମର ଆକ୍ରମଣ କରାହେଇଛି, କ'ଣ ତାକୁ ନେଇ କ'ଣ କରିବେ, କିଭଳି ଭାବରେ?
ନାଇଁ, ଆମର ଯେଉଁ ଆପଣ ସିମ୍ପଲ୍ ଯେଉଁ କଥା ରହୁଛି, ଯେମିତି ଆମେ କହୁଛୁ, media is the fourth pillar democracy. ତ ଏ ଭୋଟିଂ ଯେଉଁ ଚାଲୁଛି, it is essential part. Without media ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବେ ନାହିଁ। ତ ସେ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତାର ଅଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏଇଠି ଯେଉଁ ଇସ୍ୟୁ ହେଲା, ତାପରେ ଅଲରେଡ଼ି ମୁଁ, SP, ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ନ୍ୟାବିଂ ଅଛି, ଯେ ଜଣମାନଙ୍କୁ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏ ମୁଁ ଆସ୍ୟୁରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମେ ଷ୍ଟ୍ରିକ୍ଟ ଆକ୍ସନ୍।
ସାର୍, ବାରମ୍ବାର ସାର୍ ଜିଲ୍ଲାରେ ନିର୍ବାଚନ ହିଂସା ଦେଖାଯାଉଛି, ଆଉ ପୋଲିସ ପ୍ରଶାସନ ପକ୍ଷରୁ ଆଉ ଟିକେ ସଜାଗ ହେବା ଦରକାର କି ପୋଲିସ ଫୋର୍ସ ବଢ଼ାଇବା ଦରକାର?
ନାଇଁ, ଆମର ଯେଉଁ ଦେଖନ୍ତୁ, ଆପଣ ଯୋଉଠି ବି ଦେଖିକି ସ୍ପୋରାଡିକ୍ ଭାୟୋଲେନ୍ସ ଅଛି, ଯୋଉଠି ବି ଲ ଆଣ୍ଡ ଅର୍ଡ଼ର ହେଉଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଉଛି। ୱାନ୍ ଅର୍ ଟୁ ପ୍ଲେସେସ୍ ଯେ ଜନମାନଙ୍କ ଅଗର କରିବେ, ତାର ଅଗେନଷ୍ଟ ଆରେଷ୍ଟ ବି ଚାଲୁଛି। ତ ଆମକୁ ବି ବୁଝିବାର କଥା ଅଛି କି if somebody is trying to force their way through, 40-50 ଜନମାନଙ୍କ ଭିତରେ ପଶି ଯାଉଛି, ତ ସେଠି ଯେଉଁ ଆମର ଗାର୍ଡ଼ ବି ରହୁଛି, that it becomes a little complicated situation. ତ ସେଇ ସିଚୁଏସନ୍ରେ ଆମେ ରିକମେଣ୍ଡ କରୁଛୁ ରିପୋଲ୍ ପାଇଁ। ଯୋଉଠି ବି ଆମକୁ ଲାଗୁଛି ଟିକେ ବି ଫେୟାର ଇଲେକ୍ସନରେ ଏଫେକ୍ଟ ଆସୁଛି, ଆମେ ଇନସିଓର କରୁଛୁ।